ଆଜି ବିଧାନସଭା ସଚିବାଳୟ ପରିସରରେ ରାଜସ୍ୱ ଓ ଅବକାରୀ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ବିଧାୟକ ସୁବ୍ରତ ତରାଇଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସମ୍ପୃକ୍ତ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା।
ଷ୍ଟାଣ୍ଡିଂ କମିଟି 10, ଏଥିରେ ରେଭିନ୍ୟୁ, ଏନର୍ଜି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ନେଇକି କମିଟି ଗଠନ କରାହେଇଛି ଏବଂ ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଉପରେ ରାଜ୍ୟ ସରକାରଙ୍କର କ'ଣ ଯୋଜନା ଗୁଡ଼ିକ କେମିତି ଚାଲିଛି, ତା ଉପରେ ଆମେ ସମ୍ପୂର୍ଣ୍ଣ ବିବରଣୀ ନେଲୁ। ଆଉ ଅନେକ ଗୁଡ଼ିଏ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ଗୁଡ଼ିକ ଉପରେ ଆମେ ଜାଣିକି ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିଲୁ ଯେ ହଁ, ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ କିପରି ପ୍ରପରଲି ଆଡ୍ରେସ୍ କରାଯାଉଛି। ମୁଁ ତା ଉପରେ ଦୁଇ ତିନିଟି କଥା ପଏଣ୍ଟ ରଖିବି। ଯେମିତି ଆକ୍ୱିଜିସନ୍ ପ୍ରୋସେସ୍ରେ ଏବେ ଆମେ ସେ ରେଲୱେ କାର୍ଯ୍ୟକ୍ରମ ଯେମିତି ଚାଲିଛି ଓଡ଼ିଶାରେ, ତାର ସବୁଠୁ ବଡ଼ ସମସ୍ୟା, ସେମାନେ ସବୁବେଳେ କେନ୍ଦ୍ର ସରକାର କହନ୍ତି ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ଟା ରାଜ୍ୟ ସରକାର ଦେଉନାହାନ୍ତି ପ୍ରପରଲି କରି, କିନ୍ତୁ ସେଟା ନୁହେଁ। ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ତା ଉପରେ ସ୍ପେଶାଲ ଫୋକସ୍ ରଖି ପ୍ରତ୍ୟେକ ମାସରେ ରିଭ୍ୟୁ କରୁଛନ୍ତି ଏବଂ ଅଧିକାରୁ ଅଧିକା ଜମି କିପରି ରେଳ ବିଭାଗକୁ ହସ୍ତାନ୍ତର କରି ଓଡ଼ିଶାରେ ରେଳ ପ୍ରୋଜେକ୍ଟ ଗୁଡ଼ିକ ଯେତେ ଶୀଘ୍ର ତ୍ୱରାନ୍ୱିତ ଭାବରେ କରିକି ଆମେ ସମ୍ପୂର୍ଣ୍ଣ କରିବା ପାଇଁ ବହୁତ ଚଳଚଞ୍ଚଳ ଅଛି ଡିପାର୍ଟମେଣ୍ଟ। ଏବେ ଯେଉଁ ସ୍କୁଲ ଗୁଡ଼ିକ, ସ୍କୁଲ କଲେଜ ଯାହା ବି ଅଛି ଓଡ଼ିଶାରେ, ଗଭର୍ଣ୍ଣମେଣ୍ଟ ଏବଂ ଏଡେଡ଼ କଲେଜ ଗୁଡ଼ିକ, ତା ପାଇଁ ଜମିର ରେଜିଷ୍ଟ୍ରେସନ ପଟ୍ଟା ମଧ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି, କେମିତି ତାଙ୍କୁ ପଟ୍ଟା ହସ୍ତାନ୍ତର କରାଯିବ। ଏଗୁଡ଼ା ବହୁତ ଲମ୍ବା ପ୍ରୋବ୍ଲେମ୍ ଥିଲା। ଟ୍ରାନ୍ସପାରେନ୍ସି, ଆପଣଙ୍କର କିପରି ଘରେ ବସିକି ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆପଣ ପଟ୍ଟା ନିଜେ ଘରେ ବସିକି ତାର ପେମେଣ୍ଟ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ, ଏମିତି ବହୁତ ଗୁଡ଼ିଏ ଜିନିଷକୁ ଡିପାର୍ଟମେଣ୍ଟ ତାଙ୍କୁ ବହୁତ ଭଲ ଭାବରେ କାମ କରୁଛନ୍ତି। ତେଣୁ ଅନେକ ଗୁଡ଼ିଏ ଜିନିଷ କରାଯାଇଛି। ଆଗକୁ ମଧ୍ୟ ଆପଣ ସୁଫଳ ନିଶ୍ଚିତ ରାଜ୍ୟବାସୀ ତା ଉପରେ ପାଇପାରିବେ। ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆମେ ଯେତେବେଳେ ରିଭ୍ୟୁ କରୁଥିଲୁ, ସେତେବେଳେ ଦେଖିଲୁ ଯେ ଆପଣ ଦେଖିବେ ଏଇ କିଛି ଦିନ ଭିତରେ ବହୁତ ଗୁଡ଼ିଏ ଆପଣଙ୍କର ଚୋରା ମଦ ହଉ, ଡ୍ରଗ୍ସ ହଉ, ମାଫିଆ ମାନେ ଆରେଷ୍ଟ ହେଇଛନ୍ତି, ଧରା ପଡ଼ିଛନ୍ତି, ସିଜ୍ କରାହେଇଛି, ତାଙ୍କର ସମ୍ପତ୍ତି ବାଡ଼ି ମଧ୍ୟ ସିଜ୍ କରାହେଉଛି। STF ମଧ୍ୟ ତାଙ୍କ କାମ ଭଲରେ କରୁଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟ କରାହେଉଛି। ତେଣୁ ଓଭରଅଲ୍ କିପରି ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ, ତା ଉପରେ ଡିପାର୍ଟମେଣ୍ଟ, STF ଏମାନେ ମଧ୍ୟ କାମ କରୁଛନ୍ତି। ଆଗାମୀ ଦିନରେ ତା ସୁଫଳ ନିଶ୍ଚିତ ରାଜ୍ୟବାସୀ ପାଇବେ।
ରେଭିନ୍ୟୁ ଡିପାର୍ଟମେଣ୍ଟରେ କିଭଳି ଲୋକମାନଙ୍କୁ ଅଧିକ ସୁବିଧା ଯୋଗାଇ ଦେଇପାରିବ, ପଲିସିସ୍ ଗୁଡ଼ିକ କିଭଳି ସରଳୀକରଣ ହୋଇପାରିବ, ତା ବିଷୟରେ କମିଟି ଚେୟାରମ୍ୟାନ୍ ସୁବ୍ରତ ବାବୁ ଅନେକ ସଜେସନ୍ ଦେଇଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ତାହାକୁ ଗ୍ରହଣ କରିଛନ୍ତି। ଏବଂ ଚେୟାରମ୍ୟାନ୍ ମଧ୍ୟ ଏକ୍ସାଇଜ୍ ଅଧିକାରୀମାନଙ୍କୁ ଯେଭଳି NDPSରେ କନଭିକ୍ସନ୍ ରେଟ୍ଟା ଅଧିକ ହେଉଛି ଏବଂ ଅଧିକ ଷ୍ଟ୍ରିଞ୍ଜେଣ୍ଟ ଲ ଗୁଡ଼ିକ ଅଛି, ସେଗୁଡ଼ିକ ଏକ୍ସାଇଜ୍ ବିଭାଗରେ ମଧ୍ୟ ସେଇଭଳି ଷ୍ଟ୍ରିଞ୍ଜେଣ୍ଟ ଲ ଆଣିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଅଧିକାରୀ ମଧ୍ୟ ତାହାକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ରୁଲ୍ସ ଗୁଡ଼ିକ, ଲ ଗୁଡ଼ିକ ମଧ୍ୟ ଅଧିକ ଷ୍ଟ୍ରିଞ୍ଜେଣ୍ଟ କରିବାକୁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ବିଧାନସଭା ଷ୍ଟାଣ୍ଡିଂ କମିଟି 10ର ଯେଉଁ ବୈଠକ ଏବଂ ଅନରେବୁଲ୍ ଚେୟାରମ୍ୟାନ୍ ସୁବ୍ରତ ତରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା ଏବଂ ଯେଉଁଟା ରେଭିନ୍ୟୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏକ୍ସାଇଜ୍ ଏବଂ ଏନର୍ଜି, କିନ୍ତୁ ଆଜି ଦୁଇଟି ବିଭାଗର ପୁଙ୍ଖାନୁପୁଙ୍ଖ ଭାବରେ, ବିଶେଷ କରି ରେଭିନ୍ୟୁ ଡିପାର୍ଟମେଣ୍ଟର ଯେଉଁ ଆମର ସବ୍ ରେଜିଷ୍ଟ୍ରାର ଯେଉଁଠି ରେଜିଷ୍ଟ୍ରେସନ୍ ହେଉଛି, ଜମିବାଡ଼ି ରେଜିଷ୍ଟ୍ରେସନ୍ ହେଉଛି, ତାହା କେମିତି ସରଳୀକରଣ କରାଯାଇପାରିବ, ଲୋକମାନେ ବହୁତ ଅଳ୍ପ ସମୟ ଭିତରେ ତା'ର ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯେମିତି ମ୍ୟୁଟେସନ୍ କରିବେ, ତା'ର ମଧ୍ୟ ତର୍ଜମା କରାଯାଇଥିଲା ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ। ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଲୋକାଭିମୁଖୀ କରିବା ପାଇଁ ଏବଂ ସରଳୀକରଣ କରିବା ପାଇଁ ବହୁତ ପଦକ୍ଷେପ ସରକାରଙ୍କ ଦ୍ୱାରା ନିଆଯାଇଛି, ତାର ମଧ୍ୟ ତର୍ଜମା କରାଗଲା। ଏବଂ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ଓନ୍ ସୋର୍ସ କ୍ରିଏଟ୍ କରିବା ପାଇଁ, ଯେମିତି ଆପଣଙ୍କର ବେଭରେଜ୍ କର୍ପୋରେସନ୍ ହେଉ, ତାର ନିଜର ଗୋଡାଉନ୍ ଠାରୁ ଆରମ୍ଭ କରି କେମିତି ଆଉ ଟିକେ ଅଧିକ ଷ୍ଟ୍ରେଙ୍ଗଦେନ୍ ହେଇପାରିବ ଏବଂ ଲୋକମାନେ ଯେଉଁଗୁଡ଼ା ଚୋରା ମଦ ଠାରୁ ଆରମ୍ଭ କରି ଡ୍ରଗ୍ସ, ଯେଉଁଟା ସବୁଠୁ ଆମକୁ ବର୍ତ୍ତମାନ ବେଶୀ କ୍ଷତି କରୁଛି, ତା ଉପରେ ଆଇନ କି ଆଉ ଟିକେ କଡ଼ାକଡ଼ି କରାଯାଇ ପନିସମେଣ୍ଟ ପାଇଲେ ଲୋକମାନେ ତା ଦେହରୁ ଟିକେ ନିବୃତ୍ତ ରହିବେ, ସେ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସେଥିପାଇଁ ସରକାର ପୁରା ଚିନ୍ତିତ ମଧ୍ୟ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।